ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ହେଡଲାଇନ୍ସ। ଭୟଙ୍କର ହେବାରେ ଲାଗିଛି ଇରାନ ଇସ୍ରାଏଲ ଯୁଦ୍ଧ। ଇସ୍ରାଏଲର ସବୁଠୁ ବଡ଼ ସୋରୋକା ହସ୍ପିଟାଲ ଉପରେ ମିସାଇଲ ମାଡ଼ କଲା ଇରାନ, 47 ଜଣ ଆହତ। ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଚେତାବନୀ, ତେହରାନ ଭୋଗିବ ଭୟଙ୍କର ପରିଣାମ। ନା ଯାନ୍ତ୍ରିକ ସମସ୍ୟା ଥିଲା ନା ରକ୍ଷଣାବେକ୍ଷଣରେ ଅବହେଳା। ଅହମ୍ମଦାବାଦ ବିମାନ ଟ୍ରାଜେଡି ପରେ ଏୟାର ଇଣ୍ଡିଆ ସିଇଓଙ୍କ ସ୍ପଷ୍ଟୀକରଣ। କହିଲେ, ଦୁର୍ଘଟଣା ଦିନ ଉଡ଼ାଣ ଭରିବା ପୂର୍ବରୁ ନଥିଲା କୌଣସି ସମସ୍ୟା। ଡିଜିସିଏ ନିର୍ଦ୍ଦେଶରେ 33ଟି ବୋଇଂ 787ର ଯାଞ୍ଚ ଜାରି। ଓଡ଼ିଶାର କଳାକୃତିକୁ ବିଶ୍ୱ ଦରବାରରେ ଝଟକାଇଲେ ମୋଦି। କ୍ରୋଏସିଆ ରାଷ୍ଟ୍ରପତିଙ୍କୁ ଦେଲେ ପଟ୍ଟଚିତ୍ର ଉପହାର। ଜି7 ସମ୍ମିଳନୀରେ କାନାଡା ଗଭର୍ଣ୍ଣର ଜେନେରାଲଙ୍କୁ ଦେଲେ କଟକୀ ତାରକସି ପର୍ସ। ଜର୍ମାନୀ ଚାନ୍ସେଲରଙ୍କୁ କୋଣାର୍କ ଚକ୍ର ଗିଫ୍ଟ। ଧାମ ପରେ ପ୍ରସାଦ ବିବାଦ। ଦୀଘା ମନ୍ଦିରରେ ପୂଜିତ ଖୁଆର ପେଡ଼ା ଓ ଗଜାକୁ ମହାପ୍ରସାଦ କହି ବାଣ୍ଟୁଛନ୍ତି ମମତା ସରକାର। ଜଗନ୍ନାଥ ସଂସ୍କୃତିକୁ ଅପମାନ କହି ବର୍ଷିଲେ ସେବାୟତ ସଂସ୍କୃତି ପ୍ରେମୀ। 26 ନିର୍ବାଚନ ପୂର୍ବରୁ ଦିଦିଙ୍କ ପଲିଟିକାଲ ଷ୍ଟଣ୍ଟକୁ ନେଇ ଚର୍ଚ୍ଚା। ଡବଲ ଇଞ୍ଜିନ୍ ସରକାରଙ୍କ ରିପୋର୍ଟ କାର୍ଡ ରଖିବା ପାଇଁ କାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। 19,000 କୋଟିର ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଲୋକାର୍ପଣ। ଲଞ୍ଚ ହେବ ଭିଜନ ଓଡ଼ିଶା 2036 ଡକ୍ୟୁମେଣ୍ଟ। ଜନତା ମଇଦାନରେ ପ୍ରସ୍ତୁତିର ସମୀକ୍ଷା କଲେ ସିଏମ୍ ମୋହନ। କାହା ଘରେ ତାଲା ପଡ଼ିଛି ତ କାହା ଘରେ ଲୁହରେ ଭାସୁଛି। ଡାଇରିଆ ଦୁର୍ବିପାକ ପରେ ମାଡୁଛି କୋକୁଆ ଭୟ। କଟକ ଟାଙ୍ଗିରେ ବାସ୍ତବତା ପରଖିଲା ଓଟିଭି। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ସ୍ଥିତି ନିୟନ୍ତ୍ରଣାଧୀନ। କଟକରେ ଝାଡ଼ାବାନ୍ତିକୁ ନେଇ ଉଦ୍ବେଗ ପ୍ରକାଶ କଲେ ହାଇକୋର୍ଟ। ବାଲେଶ୍ୱର ଭୋଗରାଇ ଥାନାରେ ଅମାନୁଷିକ କାଣ୍ଡ। ବିନା ମାମଲାରେ 2 ଦିନ ଧରି ହାତ ଗୋଡ଼ରେ ହ୍ୟାଣ୍ଡକପ୍ ପକାଇ ଜଣଙ୍କୁ ନିର୍ଯାତନା। ସିଧା ଥାନାରେ ପହଞ୍ଚି ଏସ୍ପିଙ୍କୁ ଭିଡିଓ କଲ୍ କରି ସତ ଦେଖାଇଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏସ୍ପିଙ୍କ ନିର୍ଦ୍ଦେଶ ପରେ ମେଡିକାଲରେ ଭର୍ତ୍ତି ନିର୍ଯାତିତ। ଚିକିତ୍ସା ପାଇଁ ମୁମ୍ବାଇ ଯାଉଥିବା ନବୀନଙ୍କ ଅନୁପସ୍ଥିତିରେ ବିଜେଡିରେ ହେବନି ତ କିଛି ଗଡ଼ବଡ଼। ନ୍ୟାୟରେ ଥିବା ନେତାଙ୍କୁ ବାଟ ଛାଡ଼ିବା ପାଇଁ ପୁରୀରେ ଆଗଧାଡ଼ିର ନେତାଙ୍କୁ ସୋବିଙ୍କ ଆହ୍ୱାନ ପରେ ବଢ଼ିଲା ଚର୍ଚ୍ଚା। ଦଳ କହିଲା, ହେବନି କୌଣସି ବିଦ୍ରୋହ। ଦକ୍ଷିଣ ଇସ୍ରାଏଲର ସବୁଠୁ ବଡ଼ ହସ୍ପିଟାଲରେ ଇରାନର ମିସାଇଲ ଆଟାକ୍। 1000 ବେଡ୍ ବିଶିଷ୍ଟ ସରୋକା ମେଡିକାଲ ସେଣ୍ଟରକୁ ବାଲାଷ୍ଟିକ୍ ମିସାଇଲରେ ଟାର୍ଗେଟ କରିଛି ଇରାନ। ଭୟଙ୍କର ବିସ୍ଫୋରଣ, ବ୍ୟାପକ କ୍ଷୟକ୍ଷତି ଆଉ ଆତଙ୍କର ଫଟୋ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ତେବେ ଧୂଆଁ ଭର୍ତ୍ତି କରିଡରରେ ପ୍ରାଣ ବିକଳରେ ଦୌଡ଼ୁଛନ୍ତି ମେଡିକାଲ ଷ୍ଟାଫ୍। ଚଟାଣରେ ପଡ଼ିଛି ଭଙ୍ଗା କାଚ ଓ ଅନ୍ୟ ସରଞ୍ଜାମ। ଏଥିରେ 47 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଏମର୍ଜେନ୍ସି ଟିମ୍ ତୁରନ୍ତ ରୋଗୀଙ୍କୁ ଉଦ୍ଧାର କରିଥିଲେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏଭଳି ହସ୍ପିଟାଲ ଉପରେ ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିବା ସହ ଇରାନକୁ ଏଥିପାଇଁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ହସ୍ପିଟାଲ ଉପରେ ଆକ୍ରମଣ ନେଇ ସ୍ପଷ୍ଟୀକରଣ ରଖି ଇରାନ କହିଛି, ମିସାଇଲ ଇସ୍ରାଏଲର ସାମରିକ ଠିକଣାକୁ ଟାର୍ଗେଟ କରିଛି। ସୂଚନା ଅନୁସାରେ ଏହି ହସ୍ପିଟାଲ ଉପରେ ଅଞ୍ଚଳର ପ୍ରାୟ 10 ଲକ୍ଷ ଲୋକ ନିର୍ଭର କରିଥାନ୍ତି। ଇରାନର ଆରାକ ହେଭି ୱାଟର ନ୍ୟୁକ୍ଲିୟର ରିଆକ୍ଟର ଉପରେ ଇସ୍ରାଏଲ ଆକ୍ରମଣ କରିବା ପରେ ଇରାନ ହସ୍ପିଟାଲକୁ ଟାର୍ଗେଟ କରିଥିବା କୁହାଯାଉଛି।
An Iranian ballistic missile directly hit the Soroka Hospital in Beersheba. Over the past 6 days, Iran has launched over 450 ballistic missiles and hundreds of UAVs. This is exactly why we cannot and we will not allow this regime to obtain nuclear weapons or expand its missile arsenal. And so, we continue our operations, striking Iranian nuclear weapons facilities, missile launchers, and military sites.
ଅହମ୍ମଦାବାଦରେ ଏୟାର ଇଣ୍ଡିଆ ପ୍ଲେନ୍ କ୍ରାଶ ଘଟଣା। ବିମାନରେ ଯାନ୍ତ୍ରିକ ତ୍ରୁଟି ନଥିଲା ବୋଲି କହିଲେ ଏୟାର ଇଣ୍ଡିଆ ସିଇଓ କ୍ୟାମ୍ବେଲ ୱିଲସନ୍। ଏକ ବିବୃତ୍ତି ଜାରି କରି ସେ ସ୍ପଷ୍ଟ କରିଛନ୍ତି ଯେ ଦୁର୍ଘଟଣାର ଶିକାର ବିମାନର ଉନ୍ନତ ରକ୍ଷଣାବେକ୍ଷଣ କରାଯାଇଥିଲା। 2023ରେ ବିମାନର ପ୍ରମୁଖ ଯାନ୍ତ୍ରିକ ଯାଞ୍ଚ କରାଯାଇଥିଲା। 2025 ଡିସେମ୍ବରରେ ପରବର୍ତ୍ତୀ ଯାଞ୍ଚ ହେବାର ଥିଲା। ଗତ ମାର୍ଚ୍ଚରେ ଡାହାଣପଟ ଇଞ୍ଜିନ୍ ବଦଳାଯାଇଥିଲା ଏବଂ ବାମପଟ ଇଞ୍ଜିନ୍ ଗତ ଏପ୍ରିଲରେ ଯାଞ୍ଚ ହୋଇଥିଲା। ଉଭୟ ଏୟାରକ୍ରାଫ୍ଟ ଆଉ ଇଞ୍ଜିନ୍ ଦୈନିକ ମନିଟର ହେଉଥିଲା ଏବଂ ଦୁର୍ଘଟଣା ଦିନ ଉଡ଼ାଣ ଭରିବା ପୂର୍ବରୁ କୌଣସି ସମସ୍ୟା ନଥିଲା। ତେବେ ଦୁର୍ଘଟଣାର କାରଣ ସମ୍ପର୍କରେ ଅଧିକ ଜାଣିବା ପାଇଁ ତଦନ୍ତ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଡିଜିସିଏ ନିର୍ଦ୍ଦେଶରେ 33ଟି ବୋଇଂ 787ର ଯାଞ୍ଚ ଜାରି ରହିଛି। ୟା ଭିତରେ 26ଟିର ଯାଞ୍ଚ ସରି ଉଡ଼ାଣ ପାଇଁ ଅନୁମତି ମିଳିଛି। ବାକି ବିମାନର ରକ୍ଷଣାବେକ୍ଷଣ ଚାଲିଛି ଏବଂ ଉଡ଼ାଣ ପାଇଁ ଛଡ଼ାଯିବା ପୂର୍ବରୁ ଅତିରିକ୍ତ ଯାଞ୍ଚ ଗୁଡ଼ିକ କରାଯିବ। ଏଥିସହିତ ଏୟାର ଇଣ୍ଡିଆ ସିଇଓ ଜଣାଇଛନ୍ତି ଯେ ଆମର ବୋଇଂ 787 ବିମାନଗୁଡ଼ିକ ଏବଂ ରକ୍ଷଣାବେକ୍ଷଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ନିରାପତ୍ତା ମାନର ରହିଛି ବୋଲି ଡିଜିସିଏ ସମୀକ୍ଷା ପରେ ସ୍ପଷ୍ଟ କରିଛି। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କର ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାବାସୀଙ୍କ ପାଖରେ ମୋହନ ସରକାର ଆଉ କେନ୍ଦ୍ର ସରକାରଙ୍କ ଉପଲବ୍ଧି ରଖିବେ। ଏହା ସହିତ ପ୍ରାୟ 19,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବା ସହିତ କିଛି ଯୋଜନାର ବି ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଡବଲ ଇଞ୍ଜିନ୍ ସରକାରଙ୍କ ରିପୋର୍ଟ କାର୍ଡ ରଖିବାକୁ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପିଏମ୍ ମୋଦି। ପ୍ରସ୍ତୁତ ଜନତା ମଇଦାନ, ଉତ୍ସାହିତ ବିଜେପି କ୍ୟାମ୍ପ। ମୋହନ ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ମୋଦି ଖୋଲିବେ ବିକାଶର ପେଡ଼ି। 19,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ। ଏହି ଅବସରରେ ଅନେକ ସରକାରୀ କାର୍ଯ୍ୟକ୍ରମରେ ବି ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ବୟୋବନ୍ଦନ ଯୋଜନାରେ ବରିଷ୍ଠ ନାଗରିକଙ୍କୁ ବାଣ୍ଟିବେ ଆୟୁଷ୍ମାନ କାର୍ଡ। ମୁଖ୍ୟମନ୍ତ୍ରୀ ଅନ୍ତର୍ଦୟ ଯୋଜନାରେ 50,000 ହିତାଧିକାରୀଙ୍କୁ ଦେବେ କାର୍ଯ୍ୟାଦେଶ। ବର୍ଷକରେ 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାରେ ସକ୍ଷମ ହୋଇଥିବାରୁ ରାଜ୍ୟର ଲକ୍ଷପତି ଦିଦିଙ୍କ ସହ ବି କଥା ହେବେ ପ୍ରଧାନମନ୍ତ୍ରୀ। 123 କୋଟି ବ୍ୟୟରେ ନିର୍ମାଣ ହେବାକୁ ଥିବା ଭଦ୍ରକର ନୂଆ ଜିଲ୍ଲା କାରାଗାରର ଶିଳାନ୍ୟାସ କରିବେ। 100ଟି ଇ ବସ୍ର ମଧ୍ୟ କରିବେ ଶୁଭାରମ୍ଭ। ସବୁଠୁ ବଡ଼ କଥା ହେଲା, ମୋହନ ସରକାରଙ୍କ ଭିଜନ ଓଡ଼ିଶା 2036 ଡକ୍ୟୁମେଣ୍ଟର କରିବେ ଲୋକାର୍ପଣ, ଯେଉଁଥିରେ ରହିଛି 2036 ସୁଦ୍ଧା ଓଡ଼ିଶାକୁ ବିକଶିତ କରିବାର ନକ୍ସା।
ତେଣୁକରି ଏଥିରେ ଗୋଟେ ସିମ୍ବଲିକ୍ ୱେରେ ଆମେ ପାଖାପାଖି 19,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରମୁଖ ପ୍ରକଳ୍ପର ଏଠି ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର ପ୍ରକ୍ରିୟା ଅଛି। ଏବଂ ଯେଉଁ ବୟୋବନ୍ଦନା କାର୍ଡ଼, ଯେଉଁ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ତାଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଯେଉଁ ପ୍ରକ୍ରିୟା, ହିତାଧିକାରୀଙ୍କୁ ସେଠି ଗୋଟେ ସିମ୍ବଲିକ୍ ୱେରେ ତାଙ୍କୁ ସେ ତାକୁ ବଣ୍ଟନ କରିବେ।
ଏପଟେ ମୋଦିଙ୍କ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ଜନତା ମଇଦାନ। ଆଜି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠାରେ ପହଞ୍ଚି କରିଥିଲେ ପ୍ରସ୍ତୁତିର ସମୀକ୍ଷା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମାର, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କ ଉପସ୍ଥିତିରେ ସମୀକ୍ଷା କରିଛନ୍ତି ସିଏମ୍। ଆସନ୍ତାକାଲି ଅପରାହ୍ନ 3ଟା 45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରୁ ପ୍ରଥମେ ତ୍ରିରଙ୍ଗା ଯାତ୍ରାରେ ଯୋଗଦେବେ। କଳିଙ୍ଗ ଷ୍ଟାଡିୟମଠାରୁ ଜନତା ମଇଦାନ ଯାଏ ବିଶାଳ ରୋଡ୍ ଶୋରେ ଆସିବେ ପିଏମ୍। ରାସ୍ତାରେ ପ୍ରାୟ 28ଟି ସ୍ଥାନରେ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ମୋଦିଙ୍କୁ ସ୍ୱାଗତ କରାଯିବ। 4ଟା 15ରେ ଜନତା ମଇଦାନରେ ପହଞ୍ଚି ଶିଳାନ୍ୟାସ ଏବଂ ଲୋକାର୍ପଣ ସହ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ।
ପୁରା ଆମେ ଏୟାରପୋର୍ଟରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବୁ। ରୋଡ୍ ଶୋ ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ପାଖାପାଖି ପର୍ଯ୍ୟନ୍ତ ହେବ। ଅପରେସନ୍ ସିନ୍ଦୁର କାର୍ଯ୍ୟକ୍ରମ ପରେ ପ୍ରଥମ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ଦେଶରେ। ତେଣୁ ଓଡ଼ିଶା ନିଶ୍ଚୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜନସାଧାରଣ ଦେବେ, ଏ ବିଶ୍ୱାସ ମୋର ଅଛି। ଏବେ ଆମ
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ରାଜଧାନୀରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। 133 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 500ରୁ ଅଧିକ ପୋଲିସ ଅଫିସରଙ୍କ ସହ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ଏବଂ ସ୍ୱତନ୍ତ୍ର ଏଜେନ୍ସିମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା, ଆଣ୍ଟି ସାବୋଟାଜ, କ୍ରାଉଡ୍ କଣ୍ଟ୍ରୋଲ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ବର୍ଷାକୁ ଦୃଷ୍ଟିରେ ରଖି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ ଅଛନ୍ତି। ଆଜି ବିମାନ ବନ୍ଦରରୁ ଜନତା ମଇଦାନ ଯାଏ କାରକେଡ୍ ରିହର୍ସାଲ ବି କରାଯାଇଛି।
ବ୍ୟାପକ ପ୍ରସ୍ତୁତି କରାହେଇଛି। 133 ପ୍ଲାଟୁନ୍ ଫୋର୍ସ ସହ 500 ଉର୍ଦ୍ଧ୍ୱ ବିଭିନ୍ନ ଅଫସର ମାନେ ମୁତୟନ ଅଛନ୍ତି। ଏୟାରପୋର୍ଟରୁ ନେଇକି ଏଇ ଭେନ୍ୟୁ ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା, anti sabotage, crowd control, crowd management, anti terror ଥ୍ରେଟ୍କୁ ମିଟିଗେଟ୍ କରିବା ପାଇଁ ବ୍ୟବସ୍ଥା, ଏସବୁ ବ୍ୟବସ୍ଥା କରାହେଇଛି।
ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ଷଷ୍ଠ ଥର ପାଇଁ ଓଡ଼ିଶା ଆସୁଛନ୍ତି ପିଏମ୍ ମୋଦି। ବର୍ଷ ପୂର୍ତ୍ତି ଅଭିଭାଷଣରେ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅତୁଲ୍ୟ ବାଉତ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି। ଓଡ଼ିଶାର କଳାକୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୃଥିବୀର ପ୍ରମୁଖ ନେତାଙ୍କୁ ଓଡ଼ିଶାର ବିଭିନ୍ନ ହସ୍ତଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ ଆକର୍ଷଣୀୟ କଳାକୃତିକୁ ଉପହାର ସ୍ୱରୂପ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏହି କଳାକୃତିରେ ସ୍ଥାନ ପାଇଛି ଶ୍ରୀକୃଷ୍ଣଙ୍କର ଜୀବନୀ ବର୍ଣ୍ଣିତ ପଟ୍ଟଚିତ୍ର, ତାରକସି ପର୍ସ ଆଉ କୋଣାର୍କ ଚକ୍ରର ସ୍ୟାଣ୍ଡଷ୍ଟୋନ୍ ପ୍ରତିକୃତି। କ୍ରୋଏସିଆ ଗସ୍ତ ବେଳେ ସେଠାକାର ରାଷ୍ଟ୍ରପତି ଜୋରାନ ମିଲାନୋଭିଚଙ୍କୁ ଏକ ପଟ୍ଟଚିତ୍ର ଉପହାର ଦେଇଛନ୍ତି ମୋଦି। ସେହିଭଳି ଆମ ରାଜ୍ୟର ଅନ୍ୟତମ ପାରମ୍ପରିକ କଳାକୃତି କଟକର ତାରକସି କାମରେ ତିଆରି ପର୍ସକୁ ମୋଦି ତାଙ୍କ ଉପହାରରେ ସ୍ଥାନ ଦେଇଛନ୍ତି। ଏବଂ G7 ସମ୍ମିଳନୀରେ ମୋଦି କାନାଡାର ଗଭର୍ଣ୍ଣର ଜେନେରାଲ ମ୍ୟାରି ସିମନଙ୍କୁ ଏକ ଫିଲିଗ୍ରି କ୍ଲଚ୍ ପର୍ସ ଉପହାର ଦେଇଛନ୍ତି। ସେହିଭଳି G7 ସମ୍ମିଳନୀରେ ମୋଦି ଜର୍ମାନ ଚାନ୍ସେଲର ଫ୍ରେଡରିଚ ମର୍ଜଙ୍କୁ ଏକ କୋଣାର୍କ ଚକ୍ର ଭେଟି ଦେଇଛନ୍ତି। ସ୍ୟାଣ୍ଡଷ୍ଟୋନରେ ନିର୍ମିତ ହୋଇଛି ଏହି କଳାକୃତି।
ଆମର ରୂପା ତାରକସି କାମ କଟକର ବହୁତ ପୁରାତନ ଶିଳ୍ପ। ଏଇଟା ହେଉଛି କଟକ ସହରର ବହୁତ ସୁନାମ ଅର୍ଜନ କରିଛି। ବିଦେଶରେ ବି ମଧ୍ୟ ଏହାର ବହୁତ ମାନ୍ୟତା ଅଛି। ଆଉ ପ୍ରଧାନମନ୍ତ୍ରୀ ଆମର କାନାଡ଼ା ଗସ୍ତ କରିଥିଲେ ଏବଂ ତାଙ୍କୁ ଗୋଟେ ଭେନିଟି କ୍ଲଚ୍ ଯେଉଁଟା ଏଇଟା ରୂପା ତାରକସିର ଗିଫ୍ଟ କରିଛନ୍ତି। ସେଇଟା ବହୁତ ଅନ୍ୟ ଅନେକ ଅନେକ ସ୍ୱାଗତ ମାନେ ସ୍ୱାଗତ ଯୋଗ୍ୟ। ଆଉ ରୂପା ତାରକସି କାମକୁ ପ୍ରଧାନମନ୍ତ୍ରୀ ଏତେ ବିଦେଶରେ ଯାଇକି ପ୍ରମୋଟ କରିଛନ୍ତି, ସେଥିପାଇଁକା ମୁଁ ବହୁତ ଖୁସି। ଏବଂ ଏହା ବି ମଧ୍ୟ ଗର୍ବ ଆମ କଟକର ରୂପା ତାରକସି କାମ କାନାଡ଼ାରେ ଯାଇକି ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଆଉ ବହୁତ ସ୍ୱାଗତ ଯୋଗ୍ୟ।
ସେପଟେ କ୍ରୋଏସିଆ ଗସ୍ତ ବେଳେ କ୍ରୋଏସିଆର ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପଟ୍ଟଚିତ୍ର ଉପହାର ପ୍ରଦାନକୁ ନେଇ ଏକ୍ସରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଲେଖିଛନ୍ତି, ଓଡ଼ିଶାର ସାଂସ୍କୃତିକ ଆଧ୍ୟାତ୍ମିକ ପରମ୍ପରାକୁ ବିଶ୍ୱ ଦରବାରରେ ଗରିମା ପ୍ରଦାନ କରିବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୁନର୍ବାର ଏକ ଅତୁଳନୀୟ ଭୂମିକା ଗ୍ରହଣ କରିଛନ୍ତି। ଏବଂ ସେଭଳି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଟ୍ୱିଟ୍ କରି ଓଡ଼ିଶାର ଅସୀମିତ କଳା ସ୍ଥାପତ୍ୟକୁ ମୋଦି ବିଶ୍ୱ ନେତାଙ୍କୁ ଉପହାର ଦେବା ଓଡ଼ିଶାର ସମୃଦ୍ଧ ଐତିହ୍ୟକୁ ପ୍ରଦର୍ଶିତ କରୁଛି ବୋଲି ଉଲ୍ଲେଖ କରିଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।